Hello everyone, welcome back to our channel. ମୁଁ ହେଉଛି ଆପଣମାନେ ତେଜେଶ୍ୱର, ଆପଣମାନେ ଦେଖୁଛନ୍ତି କ୍ରେଜି ତେଜ ଓଡ଼ିଆ। ଫାଇନାଲି ଆମେ ବହୁତ ଦିନ ପରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ସେଇଟା ହେଉଛି ଶ୍ରୀ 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 ଜଗନ୍ନାଥ ଟେମ୍ପଲକୁ ଆଜି ଆସିକି ପହଞ୍ଚି ଯାଇଛୁ। ଆମେ ବଡ଼ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ।
ମୁଁ ଆସିକି ବଡ଼ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ଆମେ ତିନି ଜଣ, ମୁଁ ଆଉ ମୋ ସାଙ୍ଗ ଯାକ ଦୁଇ ଜଣ ଯାକ ମିଶିକି ବହୁତ ବହୁତ ଅନପ୍ଲାନ୍ଡ ଟ୍ରିପ୍ ହେଇଯାଇଛି ଆଜି। ଆରାଉଣ୍ଡ 80 କିଲୋମିଟର୍ସ ଦୂର ଆମେ ଟ୍ରାଭେଲ୍ କରିକି ପଳେଇ ଆସିଛୁ। ଆଉ ଟାଇମ୍ ହେଉଛି 11, 11, 11:30 ହେଇଯାଉଛି ଆମେ ଆସିଲା ବେଳକୁ। ଆଉ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ କିଛି ଭିଡ଼ିଓ ସୁଟ୍ କିଛି କଲୁନି। ଡାଇରେକ୍ଟ ଆମେ ଗାଡ଼ି ଭିତରେ ସବୁ ମୋବାଇଲ ସବୁ ରଖିକି ଦର୍ଶନ କଲା ପରେ ଯାହା ହେଲା ଟାଇମ୍ ବଳିଲା, ସେତିକି ଭିତରେ ଆମେ ଭିଡ଼ିଓଟାକୁ କରୁଛୁ। ହେଲେ ବି ଆମକୁ ଦର୍ଶନଟା ଭଲରେ ହେଇଗଲା। ଦର୍ଶନ କରିକି ବାହାରକୁ ଆସିଲା ବେଳକୁ ଆମ 12ଟାରୁ ପ୍ଲସ୍ ହେଇଯାଇଥିଲା ଟାଇମ୍। ଆମେ ଠିକ୍ସେ ଦେଖିନୁ, କିନ୍ତୁ ସେଠି ଦେଖିପାରୁଥିବେ ଲୋକ ଯାକ ସକାଳୁ ଯେତିକି ମାନେ କ୍ରାଉଡ଼୍ ଥାଇପାରିବେ, ଭାବି ପାରୁଥିବାର ଅଛି, ଏବେ ରାତି 12ଟାରେ କେତେ ଲୋକ ଏଠି କ୍ରାଉଡ଼୍ ରହୁଛନ୍ତି, ବୁଝିପାରିଲେ? ଆମକୁ ନାଇଟ୍ ହେଲା ବୋଲି କହିକି, ଭଲସେ ଦର୍ଶନ ହେଇଗଲା ବୋଲି କହିକି ଆମେ ଭାବୁଛୁ।
ଆଜି ବହୁତ ବହୁତ ଖୁସି ଅଛି। କ'ଣ ପାଇଁ ମାନେ ମୋ ଖୁସିକୁ ଅନ୍ତ ନାହିଁ ବୋଲି ମୁଁ ଆଜି ଭାବୁଛି। ଆଜି ଆମେ ପଳେଇ ଆସିଛୁ ଜଗନ୍ନାଥ ଶ୍ରୀମନ୍ଦିରକୁ, କିନ୍ତୁ ଆମ ପ୍ଲାନିଂ ଥିଲା ସକାଳେ 9ଟାରେ ଆସିବୁ ବୋଲି କହିକି ଆଉ ସନ୍ଧ୍ୟାରେ ବାହାରିବୁ ବୋଲି ଭାବିଲୁ, 7ଟାରେ ଆସିବୁ ଭାବିଥିଲୁ। କିନ୍ତୁ ଆମର ବହୁତ କିଛି କନଭରସେସନ୍ସ ପରେ ଆମେ ଆସିକି ପହଞ୍ଚିଲୁ 11ଟାରେ। ଆମେ ବାହାରିଥିଲୁ 8ଟା ଅଧରେ ଷ୍ଟାର୍ଟ ହେଇଥିଲୁ, କିନ୍ତୁ ଏଠିକି ଆସିଲା ବେଳକୁ 11ଟା ହେଇଗଲା। ଆମକୁ ଦର୍ଶନ ହେବ କି ନାହିଁ ଆମେ ଜାଣିନଥିଲୁ, କିନ୍ତୁ ବହୁତ ବହୁତ ଭଲ ଦର୍ଶନ ହେଇଥିଲା। ତିନି ତିନି ଥର ଆମ ଭଗବାନଙ୍କୁ ଦେଖିକି ଆସିଲୁ। ଆଜି ପର୍ଯ୍ୟନ୍ତ ମୁଁ ଏବେ ଏମିତି ଦର୍ଶନଟା କେବେ ଭୁଲି ପାରିବିନି। ମୁଁ ମୋ ସାଙ୍ଗ ଯାକକୁ ମିଶିକି ଆମେ ଆସିଛୁ, କିନ୍ତୁ ଏମିତି ଗୋଟେ ଭାଇବ୍ ଆଜି ମାନେ ମୋ ମାନେ ଖୁସିର ଅନ୍ତ ନାହିଁ, ସେତିକି ହ୍ୟାପି ଅଛି ମୁଁ। ଆଉ ଆପଣମାନଙ୍କୁ ନିହାତି ଏଠିକି ଆସିବାକୁ ପଡ଼ିବ। ଜୀବନରେ ଯଦି ଗୋଟେ ଥର ହେଲେ ପୁରୀ ଯେଉଁ ନ ଆସିଥିବ, ଆଉ ଜୀବନରେ କିଛି ନା କିଛି ଆପଣ କମି ରହିଯାଇଛି ହେଲା। ମୁଁ ବହୁତ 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 ଖୁସି ଅଛି ପୁରୀ ଆସିକି। Thank you so much, my dear friends and family members. ଭାଇ ବି ଆସିଛନ୍ତି। ଭାଇ, କେମିତି କ'ଣ ଲାଗିଲା ଆଜି ଏକ୍ସପିରିଏନ୍ସଟା?
କରିହବନି, ଶବ୍ଦ ହିଁ ନାହିଁ ମୋ ପାଖରେ, କହିବି କ'ଣ କହିବି ଭାଇ।
କେତେ ଥର ଦର୍ଶନ କଲୁ ଆମେ?
ମୁଁ ଭାବିଥିଲି ଦର୍ଶନ ଟିକେ ମିଳିବନି ପ୍ରଭୁ, ଲେଟ୍ରେ ବାହାରୁଛି, ଫିର ବି ଗୋଟେ ମୁଣ୍ଡିଆ ମାରିକି ଆସିଥିଲି। ଦର୍ଶନ ଟିକେ ଦେଇଦେ ପ୍ରଭୁ ହେଲେ।
କେମିତି ଆମକୁ ଦର୍ଶନଟା
ଏମିତି ଦର୍ଶନ ଦେଲା ମାନେ ପାଖକୁ ବି ନେଲା। ତିନି ଥର ଦର୍ଶନ ଦେଲା।
ତିନି ଥର ଦର୍ଶନ ହେଇଗଲା।
ଓ କି ଶାନ୍ତି, ବସିବାକୁ ବି ସମୟ ଦେଲା।
ଆପଣ କେମିତି ଲାଗିଛି ଦର୍ଶନଟା ଆଜି?
ଭଲ ଲାଗିଲା।
ଭଲ ଲାଗିଲା।
ଆମେ ବାହାରିବା ପୂର୍ବରୁ ଗୋଟେ ପଣ୍ଡାଙ୍କ ନମ୍ବରକୁ କଲ୍ କରିଥିଲୁ, ଚିହ୍ନା ପରିଚୟ ଲୋକଙ୍କୁ। ତାଙ୍କୁ ପଚାରିଲୁ କେଉଁ ଟାଇମ୍ରେ ଖୋଲା ହେଉଛି, କେଉଁ ଟାଇମ୍ରେ ଖୋଲା ରହୁନି। ତାଙ୍କେ କହିଲେ 10ଟା ଅଧା ପରେ ଆମକୁ ଭଗବାନଙ୍କ ଦର୍ଶନ ମିଳିବ ବୋଲି କହିଥିଲେ। ସେଥିପାଇଁ ଆମେ ହୋପ୍ ରଖିକି ସିଧା ଗାଡ଼ି ଚଲେଇ ଚଲେଇ ଏତେ ବାଟ ଆସିଲୁ। ଆଉ ତାପରେ ଆମକୁ ଭଲରେ ଦର୍ଶନ ହେଲା। ଆଉ ସକାଳେ 7ଟା ଅଧାରେ ମନ୍ଦିର ଖୋଲା ହେଉଛି ପୁଣି ସବୁଦିନ।
ପଛରେ ଦି ଜଣ ଅଛନ୍ତି।
ଏଇଟା ମିଶି ଯାଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जोर से बोलो, जय जगन्नाथ।
ଫାଇନାଲି ଆମେ ଦର୍ଶନ କରିକି ଆମେ ପହଞ୍ଚି ଯାଇଛୁ ପୁରୀର sea beach and golden beach ବି କୁହାଯାଏ। ଆମେ ଆସିକି ପହଞ୍ଚି ଯାଇଛୁ, ଚାରି ଜଣ ମିଶିକି ଆଜି ଆସିଛୁ। ଆଜି ତ ରାତି ଟାଇମ୍ ହେଲାନି, ଘଣ୍ଟେ ଅଧେ ହେଲାଣି। ଦେଖିବା ସେଠି ମାହୋଲଟା କେମିତି ରହୁଛି, କ'ଣ ରହୁଛି। ମୁଁ ଭାବୁଛି କପଲ ମାନେ ତମ ସେ କଥାଟା ତମ କାହିଁକି ଏତେ ରାତିରେ ସେମିତି ନାହିଁ।
ମାନେ ଅଛନ୍ତି ନା ନାଇଁ ଦେଖିବାକୁ ପଡିବ।
ଆଜି ଦେଖିବା, ବିଚ୍କୁ ଯିବା, ଏନ୍ଜୟ ଟିକେ କରିକି ଆସିବା। ଚାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମେ ଗୋଲ୍ଡେନ ବିଚ୍କୁ ଆସିକି ପହଞ୍ଚି ଯାଇଛୁ। ଏବେ ଏଇଟା କୋଉ ବିଚ୍? Normal beach. Normal ବିଚ୍కి ଆସିକି ପହଞ୍ଚି ଯାଇଛୁ। ଏବେ ଏଇଟା ଆମେ ରୁଲରେ ଯିବା, ସିଆଡ଼ୁ ଯିବା। ଏ ବାପା, ए इधर आ। अटक गया। चलो चलो। ଏତେ ବଡ଼ ବଡ଼ ମିଟିଂ ଚାଲିଛି। ଫାଇନାଲି ଆମେ ବିଚ୍ରେ ଆସିକି ପହଞ୍ଚି ଯାଇଛୁ।
ଆମେ ଦେଖିବାକୁ ପାଉଛେ, ଲୋକ ଯାକ ବହୁତ କମ୍ ଅଛନ୍ତି, କିନ୍ତୁ ଏରିଆଟା ଦେଖିପାରୁଥିବେ କେତେ ଖୁବସୁରତ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବିଚ୍କୁ ନ ଆସିଲେ ଟିକେ ଭାଇବ୍ଟା ଭଲ ଲାଗିବନି ବୋଲି କହିକି ରାତି 2ଟା ହେଲେ ବି ଆସିଛି। ଆଉ ଆମ ସାଙ୍ଗ ଯାକ ଦେଖିପାରୁଥିବେ କେମିତି ହେଉଛନ୍ତି, ଛୋଟ ପିଲା ଭଳିଆ ହେଉଛନ୍ତି, ଦେଖିପାରୁ। ଫାଇନାଲି ଆମେ ଜଗା ଦର୍ଶନ କରିଦେଲୁ ଆଉ ବିଚ୍ ବି ଆସିଗଲୁ। ଆଜି ପାଇଁ ଏତିକି, ବହୁତ ଥକି ଯାଇଛୁ। 3ଟା ହେଇଗଲାଣି ଟାଇମ୍ଟା। ଏବେ ବାହାରୁଛୁ, ପୁରୀରୁ ଖୋର୍ଦ୍ଧା ଯିବୁ। ଏବେ ସକାଳ ଅଫିସ୍ ଅଛି, ଯିବାକୁ ପଡ଼ିବ। Thank you for watching. Signing off, Crazy Tej Odia. Bye bye now.